ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ କରିବା ଲାଉର ଗୋଟେ ରେସିପି, ଲାଉ ବୁଟ ଡାଲି ତରକାରୀ, ଯାହାକୁ ଆପଣ ଗରମ ଭାତ, ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇବେ ବହୁତ ହି ଭଲ ଲାଗିବ। ଆଉ ଯେଉଁମାନେ ଲାଉ ଖାଇବାକୁ ଭଲ ପାଆନ୍ତିନି, ଏମିତି କରିକି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଟେଷ୍ଟି ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ପେଶିଆଲ ରେସିପି, ଲାଉ ବୁଟ ଡାଲି ତରକାରୀ। ଚାଲନ୍ତୁ ଦେଖିନେବା ଇନଗ୍ରେଡ଼ିଏଣ୍ଟସ୍। ପ୍ରଥମେ ଆମେ ଗୋଟେ ଲାଉର ପାଖାପାଖି 500 ଗ୍ରାମକୁ କାଟିକି ତାର ଉପର ଚୋପାକୁ ଭଲ ଭାବରେ ଛଡ଼େଇକି ଏମିତି ଛୋଟ ଛୋଟ ସ୍କୋୟାର ସେପ୍ରେ କାଟି ନେବା। ଲାଉ ଏମିତି ଗୋଟେ ପରିବା ଯାହା weight loss, weakness, blood pressure ଏମିତି ବହୁତ ହି ପ୍ରୋବ୍ଲେମ୍ ପାଇଁ ଏ ଲାଉ ବହୁତ ହି ବେନିଫିଟ୍ସ ଦେଇଥାଏ। ତ ନିଜର ଖାଇବାରେ ଏହାକୁ ନିଶ୍ଚିନ୍ତ ଇନକ୍ଲୁଡ଼ କରନ୍ତୁ। ତା ଛଡ଼ା ଆମକୁ ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ସେମ୍ ସାଇଜ୍ରେ ଆମେ ଯେମିତି ଲାଉକୁ କାଟିଥିଲେ, ସେଇ ସାଇଜ୍ରେ ହିଁ ଆଳୁକୁ ସ୍କୋୟାର କରିକି କାଟି ନେବା। ଅଧା କପ୍ ବୁଟ ଡାଲିକୁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇକି ନେଇଯାଇଥିଲି। ତ ଦେଖନ୍ତୁ, ବଢ଼ିଆ ଭାବରେ ଫୁଲିକି ପୁରା ସଫ୍ଟ ହୋଇଯାଇଛି। ବୁଟ ଡାଲି ଏମିତି ବତୁରେଇକି ନେବେ, ନହେଲେ ତ ଏହା ଭଲସେ ସିଝି ନଥାଏ। ମସଲା ପାଇଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେବା, 10ରୁ 12 କୁଲା ରସୁଣ, ଅଳ୍ପ ଖଣ୍ଡେ ଅଦା ଆଉ ହାଫ୍ ଚାମଚ ଜିରା ନେବା। ତରକାରୀ ପାଇଁ ଆମକୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରିକି କାଟିକି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକେ ବଡ଼ ସାଇଜ୍ରେ କାଟିକି ନେବା। 2 ଖଣ୍ଡ ତେଜପତ୍ର, 2 ଖଣ୍ଡ ଶୁଖିଲା ଲଙ୍କା ବା ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାକୁ କମ୍ ବେଶୀ କରିପାରିବେ। ଶୁଖା ଗୁଣ୍ଡ ମସଲାରେ ଆମେ ନେବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଯାହା କମ୍ ରାଗ ଆଉ ବହୁତ ବଢ଼ିଆ କଲର୍ ଦେଇଥାଏ ଆମ ଡିଶ୍କୁ, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ ନେବା। କିଛି କଟା ଧନିଆ ପତ୍ର, ଅଳ୍ପ ଛୋଟ ଚାମଚ ଜିରା ଆଉ ସୋରିଷ ଆଉ ଆମକୁ ତେଲ ଦରକାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ମସଲାର ପେଷ୍ଟକୁ ତିଆରି କରିନେବା। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇ ନେବା ହାଫ୍ ଚାମଚ ଜିରା ଆଉ କାଟିକି ରଖିଥିବା ପିଆଜ, ଅଦା ଆଉ ରସୁଣ କୁଲାକୁ। ଏବେ ସେଥିରେ ଖୁବ୍ କମ୍ ପାଣି ଦେଇକି ଭଲ ଭାବରେ ଏହାର ପେଷ୍ଟ ଗୋଟେ ତିଆରି କରିନେବା। ତ ଦେଖନ୍ତୁ, ଆମର ମସଲା ପେଷ୍ଟ ଏବେ ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇକି ଗରମ କରିନେଇଛି। କଡ଼େଇ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଏବେ ପକାଇ ନେବା 3ରୁ 4 ଚାମଚ ସୋରିଷ ତେଲକୁ। ସୋରିଷ ତେଲରେ ଏହି ରେସିପି ବଢ଼ିଆ ଟେଷ୍ଟ ଲାଗିଥାଏ। ଯଦି ପସନ୍ଦ ନାହିଁ, ତାହେଲେ ଯେକୌଣସି କୁକିଂ ଅଏଲକୁ ନେଇପାରିବେ। ତେଲ ଗରମ ହୋଇଗଲେ ପକାଇ ନେବା ଗୋଟେ ଛୋଟ ଚାମଚ ଜିରା ଆଉ ସୋରିଷକୁ। ଜିରା ଆଉ ସୋରିଷ ଫୁଟି ଆସିଲେ ପକାଇ ନେବା 2ଟା ତେଜପତ୍ର ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ମଝିରୁ ସାମାନ୍ୟ କାଟିକି ପକାଇବେ, ନହେଲେ ତ ଗରମ ତେଲରେ ଆପଣଙ୍କ ଉପରକୁ ଛିଟି ଯାଇପାରେ। ଏବେ କାଟିକି ରଖିଥିବା ପିଆଜକୁ ପକାଇ ନେବା ଆଉ ଗୋଲ୍ଡେନ୍ କଲର୍ ନ ଆସିବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଦେଖନ୍ତୁ, କିଛି ସମୟ ପରେ ପିଆଜର କଲର୍ ଚେଞ୍ଜ ହୋଇଯାଇଛି। ଏବେ କରିକି ରଖିଥିବା ମସଲା ପେଷ୍ଟକୁ ପକାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପୁରା 2 ମିନିଟ୍ ପାଇଁ କଷି ନେବା। ମସଲା କଷି ହେବା ଟାଇମ୍ରେ ପକାଇ ନେବା ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ରକୁ। ଭଲ ଭାବରେ ଏବେ କଷି ନେବା। ପାଖାପାଖି 2 ମିନିଟ୍ ଏମିତି କଷି ସାରିଲା ପରେ ଏବେ ପକାଇ ନେବା କାଟିକି ରଖିଥିବା ଟମାଟୋକୁ। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବାକୁ ଏହି ଷ୍ଟେଜ୍ରେ ପକାଇ ନେବା ଆବଶ୍ୟକ ଅନୁସାରେ ଲୁଣ। ଭଲ ଭାବରେ ମିଶାଇ ନେବା ଆଉ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭରକୁ ଏବେ ଖୋଲି ନେବା ଆଉ ଦେଖନ୍ତୁ, ଆମର ଟମାଟୋ ବଢ଼ିଆ ଭାବରେ ସଫ୍ଟ ହୋଇଯାଇଛି। ଏବେ ବତୁରେଇକି ରଖିଥିବା ବୁଟ ଡାଲିକୁ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ କଭରକୁ ବନ୍ଦ କରିନେବା ଆଉ ପୁରା 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଡାଲି ଆମର ବଢ଼ିଆ ଭାବରେ କଷି ହୋଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ଆଳୁ ଆଉ କାଟିକି ରଖିଥିବା ଲାଉକୁ ପକାଇ ନେବା। ଭଲ ଭାବରେ ପୁରା ହାଇ ଫ୍ଲେମ୍ରେ ପୁରା 2 ମିନିଟ୍ ପାଇଁ କଷି ନେବା, ଯେମିତିକି ଲାଉରୁ ପାଣି ଅଂଶ ବାହାରି ଆସିବ। ତ ଏଇଠି ଦେଖନ୍ତୁ, ଲାଉରୁ ଆମର ପାଣି ବାହାରି ଆସିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ କଭର୍ କରିକି ପୁରା 2ରୁ 3 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ କଭରକୁ ଖୋଲିକି ଏପଟ ସେପଟ କରିକି ପୁଣି ଘୋଡ଼େଇ ନେଉଥିବେ, ଯାହାଦ୍ୱାରା ସବୁ ଡାଲି ଆଉ ଲାଉ ଭଲ ଭାବରେ ସମାନ ଭାବରେ ସିଝିବ।
2 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା। ଆଉ ଦେଖନ୍ତୁ, ଲାଉ ଆଉ ବୁଟ ଡାଲି ପୁରା ଅଧା ଅଧି ସିଝି ଆସିଲାଣି। ଏବେ ଏହି ଷ୍ଟେଜରେ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଆମେ ପକାଇ ନେବା, ଯେମିତିକି ଲାଉ ଆଉ ବୁଟ ଡାଲି କିଛି ସମୟ ପାଇଁ ଭଲ ଭାବରେ ସିଝିପାରିବ। ମୁଁ ଏଠି ସେମି ଗ୍ରେଭି ବା ଟିକେ ଜୁକୁଜୁକିଆ ଗ୍ରେଭି ଏଇଠି କରିବି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତାହେଲେ ପାଣିର କ୍ୱାଣ୍ଟିଟି ବଢ଼େଇ ପାରିବେ। ଏବେ ଏହାକୁ କଭର କରିନେବା ଆଉ ସିଝିବାକୁ ପୁରା 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ସିଝିବାର ପାଖାପାଖି 5-7 ମିନିଟ୍ ଏବେ ହୋଇସାରିଛି। ଆଉ ଦେଖନ୍ତୁ, ଆମର ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି ଆଉ ବୁଟ ଡାଲି ଏଠି ଦେଖନ୍ତୁ, ପୁରା ଗୋଟା ଗୋଟା ଆଉ ପରଫେକ୍ଟଲି ସିଝିଛି। ଏବେ ଲାଷ୍ଟରେ କିଛି କଟା ଧନିଆ ପତ୍ରକୁ ନିହାତି ପକାଇବେ ଆଉ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେବେ। ଭଲ ଭାବରେ ମିଶାଇକି ଫ୍ଲେମ୍କୁ ଏବେ ବନ୍ଦ କରିନେବା ଆଉ ଘୋଡ଼େଇକି ପୁରା 5 ମିନିଟ୍ ପାଇଁ ରେଷ୍ଟିଂ ପାଇଁ ଛାଡ଼ିଦେବା। ତ ଏହି ତରକାରୀ କିଛି ସମୟ ପରେ ଆଉ ଟିକେ ବହଳିଆ ହୋଇଯାଇଥାଏ। ତ 5 ମିନିଟ୍ ପରେ ଏବେ ସର୍ଭ କରିବା। ତ ଦେଖିପାରୁଥିବେ, ଆମର ଲାଉ ବୁଟ ଡାଲି ତରକାରୀ ଖାଇବାକୁ ପୁରା ରେଡ଼ି। ଆଉ କେତେ ସୁନ୍ଦର, ପୁରା ଜୁକୁଜୁକିଆ ହୋଇକି, ପୁରା ଗୋଟା ଗୋଟା ହୋଇକି ସବୁ ଜିନିଷ ପୁରା ପରଫେକ୍ଟଲି ସିଝିଛି। ତ ଏହିଭଳିଆ ପ୍ରୋସେସ୍ରେ ଏହି ଲାଉ ବୁଟ ଡାଲି ତରକାରୀକୁ ଥରେ କରିକି ଦେଖନ୍ତୁ ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ମୋତେ ଏବେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.